ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାହಂ ମୂକୋପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍। ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶଃ ଦୃଶो ଦ୍ୱନ୍ଦ୍ୱं କିମନ୍ୟତ ପରଂ। ବନ୍ଦେ ଚକ୍ରଧରं ପ୍ରସନ୍ନବଦनं ଭକ୍ତସ୍ୟ ଚିନ୍ତାମଣି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସାନ୍ଧ୍ୟ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ପରେ ସିଧା ପ୍ରସାରଣର ଯେଉଁ ପ୍ରବଚନ କାର୍ଯ୍ୟକ୍ରମ ଧାରା ବିବରଣୀକୁ ଆପଣମାନଙ୍କୁ ସ୍ୱାଗତ କରୁଛି ପଦ୍ମନାଭ। ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥଙ୍କ ଲୀଳା, ପ୍ରଭୁଙ୍କର ଅପାର ଲୀଳା। ଏ କ୍ଷେତ୍ର, ଏଭଳି କ୍ଷେତ୍ର ଶ୍ରୀକ୍ଷେତ୍ରରେ ଝୁଲଣ ଯାତ୍ରା ଚାଲିଛି। ମହାପ୍ରଭୁ କାଳିଆ ସାଆନ୍ତଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ 12 ମାସରେ 13 ଯାତ୍ରା। କେତେ ଭକ୍ତ, କେତେ କିଏ ଶ୍ରୀକ୍ଷେତ୍ରକୁ ଆସିଛନ୍ତି ଅନେକ ପର୍ଯ୍ୟାୟରେ, ତାର ପର୍ଯ୍ୟନ୍ତ ନାହିଁ। ଆଜି ଆମେ ଆମର ଆଲୋଚନା ପ୍ରସଙ୍ଗରେ ସେଇଭଳି ଭାବରେ ଜଣେ ଭକ୍ତଙ୍କର କଥାକୁ ମଧ୍ୟ ଆଲୋଚନାକୁ ନେବା। ସିଂହଦ୍ୱାର ଚଳଚଞ୍ଚଳ, ଭକ୍ତମାନେ ଯିବା ଆସିବା କରୁଛନ୍ତି। ଏଇଭଳି ଭାବରେ ଗୋଟିଏ ହେଉଛନ୍ତି ଅପୂର୍ବ ସମୟ, କାରଣ ସନ୍ଧ୍ୟା ସମୟଟି ଜଗନ୍ନାଥଙ୍କର ଦର୍ଶନ ପାଇଁ ପ୍ରଶସ୍ତ କାଳ। ତେଣୁ ଅନେକ ଭକ୍ତମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଶ୍ରୀକ୍ଷେତ୍ରରେ ପହଞ୍ଚିଥାନ୍ତି। ଆଜି ଯେଉଁ ଭକ୍ତଟି କଥାର ଆଲୋଚନାକୁ ଆମେ ଯାଉଛେ, ସେ ଭକ୍ତଙ୍କର ନାଁ ହେଉଛି ଭକ୍ତ ଦାମୋଦର ଦାସ, ଯିଏକି କାଞ୍ଚି ନଗରରେ ଦାମୋଦର ଦାସ ନାମରେ ଜଣେ ବ୍ରାହ୍ମଣ ଥିଲେ। ସେ ଆଉ ତାଙ୍କର ସ୍ତ୍ରୀ ହେଉଛନ୍ତି ଦୁଇ ଜଣ। ପୁଅ ଝିଅ ତାଙ୍କର କେହି ନାହାନ୍ତି। ଖୁବ୍ ଗରିବ, ସମ୍ବଳ ବୋଲି କିଛି ନଥାଏ। ଯାହା ଯେମିତି ମାଗି ଯାଚି ଚଳିଯାଆନ୍ତି। ଚୋରି କରିବା ମହାପାପ ଜାଣି ସେମାନେ କେବେ କିଛି ଚୋରି କରୁନଥିଲେ। ଭିକ ମିଳିଲେ ଖାଇଲେ, ନହେଲେ ନାହିଁ, ଉପବାସରେ ଦିନ କାଟନ୍ତି। ତଥାପି ସତ୍ୟ ଧର୍ମ ନ୍ୟାୟ ପଥରୁ କେତେବେଳରେ ବିଚଳିତ ହୁଅନ୍ତି ନାହିଁ। ଦାମୋଦରଙ୍କର ଦିନଚର୍ଯ୍ୟା ଏଇଭଳି ଭାବରେ ଥିଲା। ଜଣେ ହେଉଛନ୍ତି ଏକନିଷ୍ଠ ଭକ୍ତ ଭଗବାନଙ୍କର। ନୀତି ବ୍ରାହ୍ମ ମୁହୂର୍ତ୍ତରୁ ଉଠି ନିତ୍ୟକର୍ମ, ସ୍ନାନ ତର୍ପଣ ସାରି, ତିଳକ ଘେନି ପ୍ରଭୁଙ୍କର ଚରଣରେ ସମର୍ପିତ ହୋଇ ହରିନାମ କୀର୍ତ୍ତନ କରି ଭଜନ ଗାଇ ଦାମୋଦର ଭିକ ମାଗିବାକୁ ବାହାରି ଯାଆନ୍ତି। ତାଙ୍କ ସ୍ତ୍ରୀ ଘରର ଯାବତୀୟ ପ୍ରକାର କାର୍ଯ୍ୟ ସାରି ଅପେକ୍ଷା କରିଥାନ୍ତି। ଦାମୋଦର ଗାଁରୁ ଗାଁ, ଘରକୁ ଘର ଫେରିଲା ପରେ ସଞ୍ଜ ଯେତେବେଳେ ହେବ ଫେରିଥାନ୍ତି। ଯେଉଁଦିନ ଯାହା ମିଳିଥାଏ ସେତିକିରେ ପେଟ ପୁରୁ ବା ନ ପୁରୁ ଖାଇ ପିଇ ଜୀବନଯାପନ କରନ୍ତି। ସର୍ବଦା ଦୁଇ ପ୍ରାଣୀ ହରିନାମ କରିଥାନ୍ତି, ଭଜନ ଗାଆନ୍ତି। ଅତିଥି ଆସିଲେ ଦୁଆରୁ ଫେରାନ୍ତି ନାହିଁ, ସତ୍କାର କରିଥାନ୍ତି। ନିଜେ ଉପବାସରେ ରହି ଅତିଥିଙ୍କୁ ମଧ୍ୟ ସେବା କରି ଛାଡ଼ିଥାନ୍ତି। ପର ନିନ୍ଦା କେବେ ହେଲେ ଚିନ୍ତା କରନ୍ତି ନାହିଁ। ଅନ୍ୟାୟ ଅଧର୍ମ ଏସବୁ ତାଙ୍କ ପାଖରେ ନଥିଲା। ପରୋପକାରରେ ନିଜର ସମୟକୁ ନିୟୋଜିତ କରନ୍ତି। ଭିକାରୀ ହୋଇ ବି ତାଙ୍କର ଗୁଣ ଚରିତ୍ର, ଅତିଥି ସେବା ଚାରିଆଡ଼େ ଆସ୍ତେ ଆସ୍ତେ ବ୍ୟାପିଗଲା। ପରୀକ୍ଷା କରିବା ପାଇଁ ସ୍ୱୟଂ ନାରାୟଣ ଆସି ପହଞ୍ଚିଲେ, କାରଣ ଭଗବାନ ବେଳେବେଳେ ଭକ୍ତକୁ ପରୀକ୍ଷା କରନ୍ତି। ସେଦିନ ଦାମୋଦର ବୁଲି ବୁଲି କେଉଁଠୁ କିଛି ନ ପାଇ ଖାଲି ହାତରେ ଫେରିଥାନ୍ତି। ତାଙ୍କ ସ୍ତ୍ରୀ ଚାହିଁ ବସିଥିଲେ, ସ୍ୱାମୀ ଫେରିଲା ପରେ ଯାହା ଆଣିବେ, ସେଥିରେ ରାତିକ ଚଳିବେ। ମାତ୍ର ନିରାଶ ହୋଇ ମନ ଦୁଃଖରେ ଭାଙ୍ଗି ପଡ଼ି ଦୁଇ ପ୍ରାଣୀ ଶ୍ରୀ ହରିଙ୍କର ଚରଣରେ ଶରଣ ପଶିଲେ। ନାମ ଜପି ଅବଶ ଶରୀରରୁ ଚଟାଣ ଉପରେ ପଡ଼ି ଶୋଇଥାନ୍ତି। ସନ୍ଧ୍ୟା ହୋଇଗଲା। ସେମିତି ଏକ ସମୟରେ ସର୍ବାଙ୍ଗରେ ବିଭୂତି ବୋଳି ହୋଇ, ଗଳାରେ ରୁଦ୍ରାକ୍ଷ ମାଳା ପକେଇ, ତମ୍ବା ହେଉଛନ୍ତି ଛଡ଼ିଟିଏ ଧରି ଜଣେ ଗୋଟିଏ ହେଉଛନ୍ତି ଯିଏକି ଅତୀବ ସନ୍ନ୍ୟାସୀ ଲୋକ ଭଳି ସେ ଆସି ପହଞ୍ଚିଗଲେ ୟାଙ୍କ ପାଖରେ। ସନ୍ଧ୍ୟା ସମୟ ହେଇଛି, ଚାଲିବାକୁ ଶକ୍ତି ନଥାଏ। ଦାମୋଦର ତାଙ୍କ ଦୁଆରେ ପହଞ୍ଚି ଡାକିଲେ, ହୋ ଦାମୋଦର ଦାସେ, ଆଜି ତମ ଘରେ ମୁଁ ଅତିଥି ହେବାକୁ ଚାହୁଁଛି। ଦାମୋଦର ଯାଇ ଯୋଗୀ ବେଶୀ ଯିଏକି ସନ୍ନ୍ୟାସୀ ତାଙ୍କୁ ଡାକିଲେ, ପ୍ରଣାମ କରି ଆଗମନର କାରଣ ପଚାରିଲେ। ଯୋଗୀରାଜ କହିଲେ, ମୁଁ ତମର କିଛି କାହାଣୀ ଶୁଣିଛି। ବୃଦ୍ଧ ବୟସ, ଚାଲିବାକୁ ଶକ୍ତି ନାହିଁ, ପୁଣି ଦିନଯାକ ଉପାସ, ଏଣୁ ତମ ଦୁଆରକୁ ଆସିଛି। ମୋତେ ଭୋଜନ ଦେଇ ରାତିକ ଆଶ୍ରୟ ଦିଅ, ଚିରକୃତଜ୍ଞ ରହିବି। ଦାମୋଦର ଅତିଥିଙ୍କୁ ବସାଇ ନିଜ ସ୍ତ୍ରୀ ପାଖକୁ ଯାଇ କହିଲେ, କ'ଣ କରିବା? ଦୁଆରେ ଅତିଥି ଭୋଜନ କରିବେ ରାତିରେ କହୁଛନ୍ତି, ଆମେ ତ ଉପାସ, ତାଙ୍କ ସତ୍କାର ବା କିଭଳି କରିବା? ବଡ଼ ଦ୍ୱନ୍ଦ୍ୱରେ ପଡ଼ିଲେ। ଅତିଥି ଅସନ୍ତୁଷ୍ଟ ହୋଇ ଯଦି ଫେରିଯିବେ ଘୋର ପାପ ହେବ, ଏକଥା ମଧ୍ୟ ଚିନ୍ତା କରୁଥାନ୍ତି। ମୋତେ କିଛି ବୁଦ୍ଧି ଦିଶୁନାହିଁ। ଦାମୋଦର ଦାସ ଏଇ କଥା ମନେ ମନେ ଚିନ୍ତା କଲେ। କ'ଣ କରିବେ? ବାଧ୍ୟ ହେଇ ଶେଷ ପର୍ଯ୍ୟାୟରେ ତାଙ୍କର ସ୍ତ୍ରୀ କହିଲେ, ମୁଁ ମଧ୍ୟ ସେଇ କଥା ଭାବୁଛି, କ'ଣ କରିବା? ଘରେ ତ ଖୁବ୍ ମୁଠାଏ ବି ହେଉଛନ୍ତି, କିଛି ନାହିଁ, ଖୁଦ ବି ନାହିଁ, ଏମିତିକି କିଛି ଜିନିଷ ବି ନାହିଁ ବିକ୍ରି କରି କାମ ଚଳେଇବାକୁ। ତମେ ଗୋଟିଏ କାମ କର, ବାରିକ ଘରୁ କତୁରୀ ମାଗି ଆଣି ମୋର କେଶରୁ ଅଧା କାଟି ଚଉଁରୀ କରି ବିକି ସେଥିରେ ସବୁକିଛି ଆଣ, ରୋଷେଇ କରି ଅତିଥିଙ୍କୁ ଖୁଆଇବା। ଦାମୋଦର ସେଇ ଅନୁସାରେ ଚଉଁରୀ ନେଇ ବିକିଲେ। ଚାଉଳ, ଡାଲି, ପନିପରିବା କିଛି ଆଣି ସ୍ତ୍ରୀ ମଧ୍ୟ ରୋଷେଇ କଲେ। ଦୁହେଁ ଅତିଥିଙ୍କୁ ଆଦରରେ ବସେଇ ଭୋଜନ କରେଇଲେ। ସେ ଖାଇସାରିବା ପରେ ଯାହାକି ଗୋଟିଏ ବିଛଣା ପାରିଦେଲେ ଏବଂ ଶୁଆଇଲେ, ପାଦ ସେବା କଲେ ଅତିଥି ନାରାୟଣଙ୍କର। ରାତି ପାଇଁ ଆଉ କିଛି ନଥାଏ, ସେମାନେ ନିଜେ ଉପବାସ, ପୁଣି ଅଧିକ କେଶ ବିକି ରାତି ପାଇଁ ଭୋଜନ ବ୍ୟବସ୍ଥା କଲେ। ଅତିଥି ଖାଇ ଶୋଇଲେ। ସ୍ୱାମୀ ସ୍ତ୍ରୀ ଦୁଇ ପ୍ରାଣୀ ଉପବାସରେ ଶୋଇଲେ। ଯୋଗୀ ସନ୍ନ୍ୟାସୀ ଜଣକ ସବୁ ଦେଖୁଥାନ୍ତି, ଅନୁଭବ କରୁଥାନ୍ତି। ସେମାନେ ଗାଢ଼ ନିଦ୍ରାରେ ଶୋଇଗଲା ପରେ ଉଠିଲେ, କାରଣ ଭଗବାନ ଗୋଟିଏ ଅପୂର୍ବ ରୂପ ଧରି ଆସିଛନ୍ତି ଯୋଗୀ ବେଶରେ। ସ୍ୱୟଂ ନାରାୟଣ ଭକ୍ତକୁ ବେଳେବେଳେ ପରୀକ୍ଷା କରନ୍ତି। ପ୍ରଭୁ ଉଠି ଦାମୋଦର ସ୍ତ୍ରୀ ମୁଣ୍ଡକୁ ଛୁଇଁଦେଲେ ଏବଂ ତାଙ୍କ ମୁଣ୍ଡରେ ଲମ୍ବା କେଶ ହୋଇଗଲା। ଦୁହିଁଙ୍କ ଆଶୀର୍ବାଦ କରି, ଦୁହିଁଙ୍କୁ ଶୋଇବା ଅବସ୍ଥାରେ ମଧ୍ୟ ସେ ଥାଆନ୍ତି, ଆଶୀର୍ବାଦ କରି ସେମାନଙ୍କ ଘର ହେଇଯାଉ ଏଇ କଥାକୁ ଚିନ୍ତା କରି, ଧନରତ୍ନ ପୁରିଯାଉ ଆଜ୍ଞା ଦେଇ ଅନ୍ତର୍ଧ୍ୟାନ ହେଇଗଲେ। ରାତି ପାଇବା ମାତ୍ରେ ଦୁଇ ପ୍ରାଣୀ ଉଠି ଆକାଶରୁ ଖସି ପଡ଼ିଲେ ଯେଭଳି ଭାବରେ ଲାଗେ, ସେଭଳି ଭାବରେ ଚିନ୍ତା କରୁଛନ୍ତି, ଆମେ କେଉଁ ଜାଗାରେ ଅଛୁ? ଅତିଥି ନାହାନ୍ତି, ତାଙ୍କ ଘର ପରିବର୍ତ୍ତନ ହେଇଯାଇଛି ଏବଂ ତାଙ୍କର ସ୍ତ୍ରୀଙ୍କର ରୂପ ମଧ୍ୟ ପରିବର୍ତ୍ତନ ହେଇଯାଇଛି, ଘରେ ନାନାଦି ଧନରତ୍ନ ପୁରି ଯାଇଛି। ଏଇ କଥାକୁ ଚିନ୍ତା କରି କହିଲେ, ପ୍ରଭୁ, ଆପଣଙ୍କର ଇଏ ବିଚିତ୍ର କର୍ମା ହିଁ ହେଉଛନ୍ତି ଆପଣ। କାରଣ ଆପଣ ନ ଚାହିଁଥିଲେ ସ୍ୱୟଂ ନିଜେ ଆପଣ ଭଗବାନ ନାରାୟଣ ଅତିଥି ବେଶରେ ଆସି ମୋ ଘରେ ଆପଣ ପହଞ୍ଚିଥିଲେ, ମୁଁ ଜାଣିପାରିଲିନି। ତେଣୁ ବେଳେବେଳେରେ ଦୀନବନ୍ଧୁ ବୋଲି ନାମ ଯେ ବହିଛ, ଏହା ନ ଶୁଣ କି ଭାବଗ୍ରାହୀ, ଏ ନାମ ଏବେ କି ବହି ନ ବହିବ, ଚକ୍ର ପରୁନେତ ହୁଅ ନେଇ।
ପ୍ରଭୁ, ପ୍ରକୃତରେ ଆପଣ ଦୀନବନ୍ଧୁ, ଦରିଦ୍ର ଦାମୋଦର ମିତ୍ର ଦଣ୍ଡକେ ଦେଲ କୋଟି ଅର୍ଥ, ଏ କଥା ମଧ୍ୟ ଆପଣ ପ୍ରକାଶ କରିଛନ୍ତି। ଏଇ ପର୍ଯ୍ୟାୟର କଥା ଦାମୋଦରର ସବୁ ହୋଇଯାଇଛି। ଆମ ପାଖରେ ଆଉ ଗୋଟିଏ ଚିତ୍ର ପହଞ୍ଚୁଛି, ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଦେଖୁଛନ୍ତି। ଏଠି ସେବକ ସାହିରୁ ଆସୁଛି ଝୁଲଣ ଜାତର ସିଧା ପ୍ରସାରଣ, ଯାହାକି ଯେହେତୁ ଝୁଲଣ ଜାତ ସମୟ, ମହାପ୍ରଭୁଙ୍କର କୁଞ୍ଜରେ ରାଧାକୃଷ୍ଣ ଝୁଲୁଛନ୍ତି। ସେ ଝୁଲଣ କୁଞ୍ଜ ଗୋଟେ ପଟେ ପତିତ ପାବନ ନାରାୟଣ, ଆଉ ଗୋଟିଏ ପଟେ ଝୁଲଣର କୁଞ୍ଜର ଅପୂର୍ବ ପ୍ରକାର ଶୋଭା। ନିଶ୍ଚିତ ଭାବରେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଏଇ ଅତୀବ ମନୋହର ଦୃଶ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ରାଧାକୃଷ୍ଣଙ୍କର ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଦ୍ୱାପର ଯୁଗରେ ଯେଉଁ ସବୁ ଲୀଳା କରିଥିଲେ, ସେଇ ଲୀଳାର ଏଠି ହେଉଛନ୍ତି ଜ୍ୱଳନ୍ତ ନିଦର୍ଶନ। ମହାପ୍ରଭୁ ବିଭିନ୍ନ ପ୍ରକାର ଯେଉଁ ହେଉଛନ୍ତି ରାସ, ସେ ରାସର ଝଲକ ଆଜି ବି ମଧ୍ୟ ଶ୍ରୀକ୍ଷେତ୍ରରେ ଝୁଲଣ ଦୋଳି ଆସ୍ତେ ଆସ୍ତେ ଝୁଲୁଛି। ଭଗବାନ ଶ୍ରୀକୃଷ୍ଣ ଯିଏକି ଆନନ୍ଦରେ ଝୁଲୁଛନ୍ତି, କାରଣ ଆଉ କିଛି ଦିନ ପରେ ମଧ୍ୟ ଶ୍ରୀକୃଷ୍ଣ ଜନ୍ମ, ଆସନ୍ତାକାଲି ଭଗବାନ ବଳରାମଙ୍କର ଜନ୍ମ। ତେଣୁ ପ୍ରକୃତରେ ଗୋଟିଏ ଅପୂର୍ବ ପ୍ରକାର ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଝୁଲଣ ସମୟ ପ୍ରତ୍ୟେକ ସ୍ଥାନ ହେଉଛନ୍ତି ଗୋଟେ ଆନନ୍ଦରେ ଚାଲିଛି। ଅନ୍ତର୍ଯାମୀ ନାଥ, ଆପଣ ହେଉଛନ୍ତି ଅନ୍ତର୍ଯାମୀ। ଇଏ ରାସକ୍ରୀଡ଼ା କୁହାଯାଏ। ରାସକ୍ରୀଡ଼ା ଦିନେ ବରଜ କାନନେ ଗୋପୀ ସମୂହ ଗରବ ଜାଣି, ଦୁଃଖ ଦେଇ କେତେ ସୁଖ ଦେଲ ଯେତେ, ତାହାକେ କହିବ ବେଣୁ ପାଣି। ଭଗବାନ ରସରାସ ରସିକେନ୍ଦ୍ର ମୌଳି ଶ୍ରୀ ଶ୍ରୀ ଶ୍ରୀକୃଷ୍ଣଚନ୍ଦ୍ର ଭଗବାନ, ଯିଏକି ଆଜି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଏ ଝୁଲଣ କୁଞ୍ଜରେ ମହାପ୍ରଭୁ ଝୁଲୁଛନ୍ତି। ତେଣୁ କେତେ ଯେ ହେଉଛନ୍ତି ଅସୁରମାନଙ୍କୁ ଯିଏ ନିକ୍ଷେପ କରିଥିଲେ, କାରଣ ସେ ହେଉଛନ୍ତି ପରମ ମଙ୍ଗଳ। ଭଗବାନଙ୍କୁ ଦର୍ଶନ କଲେ ମଙ୍ଗଳ ହୁଏ, କାରଣ ଇଏ ହେଉଛି ଅପୂର୍ବ ପ୍ରକାରର ଶୋଭା। ତେଣୁ କୁହାଯାଇଛି ପରମ ମଙ୍ଗଳ ନାମ ମଙ୍ଗଳ ନାଶନ ସୁନ୍ଦର ଅଟେ ଯାର, ସେ ତ୍ରାହି କରିବେ, ସେ ତ୍ରାହି କରିବେ ଅଘନାଶନ ମଳାବର। ମହାପ୍ରଭୁ କାଳିଆ ସାନ୍ତେ କୋଟି ବ୍ରହ୍ମାଣ୍ଡର ଦେବତା, ଯାହାଙ୍କୁ ପ୍ରକୃତରେ ଥରେ ମାତ୍ର ହେଉଛନ୍ତି ଡାକିଦେଲେ ସେ ମଧ୍ୟ ସବୁ ଯାହାକି ଭକ୍ତର ଦୁଃଖକୁ ହରଣ କରିଦିଅନ୍ତି, ସେଇ ଅନ୍ତର୍ଯାମୀ ନାଥ। ଏଥିପାଇଁ ତ କୁହାଯାଏ, ଆହା ହେ ଗୋପୀନାଥ ଅନାଥର ନାଥ, ଆହେ ଆତଙ୍କ ନାଶନ, ପ୍ରଭୁ ଶରଣ ରକ୍ଷଣ ଆହେ ଦୀନ ଜନ, ବନ୍ଧୁ କଷ୍ଟ ନିବାରଣ। ଆଉ ଗୋଟିଏ ସ୍ଥାନ ଆପଣମାନେ ଦେଖୁଛନ୍ତି, ଇଏ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ଝୁଲଣ କୁଞ୍ଜ, କାରଣ ପ୍ରଭୁଙ୍କର ବିବିଧ ସ୍ଥାନରୁ ଆମେ ସେଇ ଝୁଲଣ କୁଞ୍ଜର ଅପୂର୍ବ ଶୋଭାକୁ ଦେଖୁଛେ। ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ସେଠି ଝୁଲଣ କୁଞ୍ଜରେ ବିଭିନ୍ନ ପ୍ରକାରର ମଧ୍ୟ ସାଜସଜା କରାଯାଇଛି। ମରାଳ ଯିଏକି ହଂସର ଧାଡ଼ି ଧାଡ଼ି ଦେଖାଯାଉଛି ଏବଂ ହଂସ ପଟା ଉପରେ ପ୍ରଭୁଙ୍କର ସିଂହାସନ, ତା ଉପରେ ବିଭିନ୍ନ ପ୍ରକାର ଜରି ଜମ୍ବୁରା ଭଲ ମନ୍ଦ, ଯାହାକି ଅତୀବ ଚମତ୍କାର ଭାବରେ କୁଞ୍ଜଟିକି ସଜାଯାଇଛି। ତା ଭିତରେ ମହାପ୍ରଭୁ ଝୁଲୁଛନ୍ତି। କେତେ ସେ ଦ୍ୱାପର ଯୁଗରେ ଯେ ହେଉଛନ୍ତି ଯାହାକି ଅସୁରମାନଙ୍କୁ ମାରି ମହାପ୍ରଭୁ ଧରାପୃଷ୍ଠକୁ ହେଉଛନ୍ତି ଶାନ୍ତିର ବାତାବରଣ ସୃଷ୍ଟି କରିଥିଲେ ଏବଂ ଭକ୍ତମାନଙ୍କୁ ରକ୍ଷା କରିଥିଲେ। ସେଇ ଭଗବାନ କାଳିଆ ସାନ୍ତେ, ଯିଏକି ରସରାସ ରସିକେନ୍ଦ୍ର ମୌଳି ଭଗବାନ ଶ୍ରୀକୃଷ୍ଣ, ଏ ରାଧାକୃଷ୍ଣଙ୍କର ଅପୂର୍ବ ପ୍ରକାରର ବର୍ଷା କାଳର ଇଏ ଗୋଟିଏ ଅପୂର୍ବ ରାସ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଇଏ ଝୁଲଣ କୁଞ୍ଜରେ ଆନନ୍ଦରେ, କାରଣ ଭଗବାନ କେତେ ଅସୁର ମାରିଛନ୍ତି। କୁହାଯାଏ ପୁତନା ଶକଟା ପ୍ରାଣ ହରା ହେ ଗୋପରେ ବିପଦ ହର ହରି, ତୃଣାବର୍ତ୍ତ ଉଡ଼ା ବାଛୁରୀ କଚଡ଼ା, କେଶୀ ପିଣ୍ଡ ମନ୍ଥା ଦଇତାରୀ, ପ୍ରଭୁ ବୃଷଭ ମର୍ଦନ ଆହେ ଜନାର୍ଦ୍ଦନ, ବାମ କରେ ଗିରି ବରଟେକା, ଅଘାସୁର ପୋଡ଼ା ଜାମଳା ଉପୁଡ଼ା, ଆଉ ବେନି ଫାଳ କଲ କରିବ କା। ଆହା, ଦେବାଧି ଦେବରାଜ ମଣିମା, କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତେ, ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଅପାର ଲୀଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ସେଇ ରସରାସ ରସିକେନ୍ଦ୍ର ମୌଳି କୃଷ୍ଣଚନ୍ଦ୍ର ଭଗବାନଙ୍କର ଆମେ ଦ୍ୱାପର ଯୁଗର ଅପ୍ରାକୃତ ଲୀଳା, ରାସ ଲୀଳାର ଗୋଟିଏ ଜ୍ୱଳନ୍ତ ନିଦର୍ଶନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଝୁଲଣ ଯାତ୍ରା ଇଏ ବିଭିନ୍ନ ମଠ ବିଭିନ୍ନ ସାହିରୁ ଆମେ ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଦେଖୁଛନ୍ତି। ମହାପ୍ରଭୁ କ'ଣ କରିଥିଲେ କି? କହିଲା ଦାବାନଳ ପିଆ ଗୋବସ୍ଛାସ୍ପରୁହା, ଆହେ ଶଙ୍ଖ ଚୂଡ଼ ମଣିହର, କୁବଳୟ ମଲ୍ଲ ବିନାଶନ କଲ, ବାଦେ ହରାଇଲ ସୁନାଶିର। ଦେବାଧି ଦେବରାଜ ମଣିମା ଭଗବାନ କାଳିଆ ସାନ୍ତେ ଯୁଗ ଯୁଗ ଧରି ଯିଏ ଅନେକ ଲୀଳା କରିଛନ୍ତି। କାଳିଅକୁ ଗଞ୍ଜନ କଲେ, ଧେନୁକାସୁର, ବକାସୁର, ଅଘାସୁର, ଶକଟାସୁର ଇତ୍ୟାଦି ଅନେକ ଯାହା ଯେଉଁ ଅସୁରମାନଙ୍କୁ ନିପାତ କରି ସଂସାରରେ ଗୋଟିଏ ଧର୍ମର ବାତାବରଣକୁ ପ୍ରତିଷ୍ଠା କରିଛନ୍ତି ଏବଂ ଅନେକ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯିଏ ସଦାସର୍ବଦା ଧର୍ମକୁ ରକ୍ଷା କରିବା ପାଇଁ ତତ୍ପର ହୋଇଥାନ୍ତି, ସେଇ କାଳିଆ ସାନ୍ତେ। ଗୋଟେ ପଟେ ଆମେ ଦେଖୁଛେ ଭଗବାନ ପତିତ ପାବନ ନାରାୟଣଙ୍କୁ, ଆଉ ଗୋଟିଏ ପଟେ ଦେଖୁଛେ ମହାପ୍ରଭୁ ରସରାସ ରସିକେନ୍ଦ୍ର ମୌଳି ଶ୍ରୀକୃଷ୍ଣଚନ୍ଦ୍ର ଭଗବାନ, ଯାହାଙ୍କୁ କୁହାଯାଇଛି। କହିଲା କାଳିଆ କାଳିୟ ଗଞ୍ଜନ ଆହେ ତାଳବନ, ଧେନୁକା ପରାଣ ହର ହରି, ପ୍ରଲମ୍ବା ବିନାଶ ବନ ଅଗ୍ନିଗ୍ରାସ, କରି ଗୋପକୁ ସଙ୍କଟୁ ତାରି। ଆହେ କଂସତମ ହଂସ ବିକଶିତ, ସୁରଗଣ ପଦ୍ମ ବନ୍ଧୁନାଥ, ଆହେ କୌରବ ବଳହତକାରୀ, ହୋଇଲ ସାରଥି ପାର୍ଥରଥ।
ଭଗବାନ ସବୁ କରିପାରନ୍ତି, କାରଣ ସେ ହେଉଛନ୍ତି ଭକ୍ତାନାମ ଭକ୍ତଦାୟକ। ସେଥିପାଇଁ ପ୍ରତ୍ୟେକ ସମୟରେ କାଳିଆ ସାନ୍ତଙ୍କର ଏ ଯେଉଁ ତ୍ରୟ ଯୁଗର ନୀତି ଆଜି କଳିଯୁଗରେ ଅନୁଷ୍ଠିତ ହେଉଛି ନୀଳାଚଳ ଧାମରେ। ବିଭିନ୍ନ ସ୍ଥାନରୁ ଆମର ଜୟ ଜଗନ୍ନାଥ ଟିଭିର ପରଦା ମାଧ୍ୟମରେ ଆପଣମାନେ ସୁନ୍ଦର ଭାବରେ ପ୍ରଭୁଙ୍କର ସେଇ ଅପୂର୍ବ ରୂପକୁ ଦେଖୁଛନ୍ତି। କୁଞ୍ଜ ସଜିଆ ଯାଇଛି, ସେଠି କୁଞ୍ଜରେ ବିଭିନ୍ନ ପ୍ରକାରର ଜରି ଜମ୍ବୁରାରେ ଯେଉଁ କାର୍ଯ୍ୟ ହେଇଛି, ପାରା ଅଛନ୍ତି, ହଳଦୀ ବସନ୍ତ ଅଛନ୍ତି, ଶୁଆ ଅଛନ୍ତି ଏବଂ ମର୍କଟମାନଙ୍କର ମଧ୍ୟ ଦୃଶ୍ୟ ଆସୁଛି, ସଖୀମାନେ ଅଛନ୍ତି ବିଭିନ୍ନ ପ୍ରକାରର। କାରଣ ଇଏ ହେଉଛନ୍ତି ସବୁ ଆମର ଯାହା କୁହାଯାଏ କୁଞ୍ଜ। ତେଣୁ ସେଇ କୁଞ୍ଜ ଭିତରେ ମହାପ୍ରଭୁ ସ୍ୱୟଂ, ଯାହାଙ୍କୁ କୁହାଯାଏ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଏ ମହାନ କ୍ଷେତ୍ର। ଏ କ୍ଷେତ୍ରରେ ପ୍ରଭୁ ଏଠି ଯେଉଁ ଲୀଳା କରୁଛନ୍ତି, ସେ ଲୀଳାର ପ୍ରକୃତ ଜ୍ୱଳନ୍ତ ନିଦର୍ଶନକୁ ଯଦି ଆମେ ଦେଖିବା, ମହାପ୍ରଭୁ କାଳିଆ ସାନ୍ତଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ଲୀଳା ହେଉଛି ସ୍ୱତନ୍ତ୍ର। ସେଥିପାଇଁ କୁହାଯାଏ ଏ ପାଖରେ ନୀଳାଚଳ ଧାମର ସ୍ୱୟଂ ନିଜେ ଭଗବାନ ପତିତ ପାବନ। ତେଣୁ ନୀଳାର ବିନ୍ଦ ସୁମିଳିନ୍ଦ କଳୀନ୍ଦ୍ର ଜେନ୍ଦ୍ର ନୀଳାମ୍ବୁଦାଳି ଦଳିତାଞ୍ଜନ ପୁଞ୍ଜ ମଞ୍ଜୁମ ନୀଳାଚଳାଧର ଶିରୋ ମୁକୁଟାୟମାନମ ନୀଳାମ୍ବରାନୁଜମଜମ ଶରଣಂ ବ୍ରଜାମ। ନୀଳାର ବିନ୍ଦ ସୁମିଳିନ୍ଦ କଳୀନ୍ଦ୍ର ଜେନ୍ଦ୍ର, ଭଗବାନ ନୀଳକମଳ ଶ୍ରେଷ୍ଠ ଭ୍ରମର ଇନ୍ଦ୍ର ନୀଳମଣି ନୀଳାମ୍ବୁଦାଳି ଦଳିତାଞ୍ଜନ ପୁଞ୍ଜ ମଞ୍ଜୁମ, ଯିଏକି ସ୍ୱୟଂ ହେଉଛନ୍ତି ଇନ୍ଦ୍ର ନୀଳମଣି, ଯମୁନାର ନୀଳ ଜଳ ଜଳଦ ପରି ଯିଏ କଳା ଚମତ୍କାର ଶୋଭା, ସେଇ ନୀଳାଚଳ ଶିଖରରେ ମୁକୁଟ ଭଳି ଶୋଭିତ ନୀଳାମ୍ବର ଭଗବାନ ବଳରାମଙ୍କର ଅନୁଜ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶ୍ରୀକ୍ଷେତ୍ରରେ ରହି ନାନା ଲୀଳା କରୁଛନ୍ତି। ଶ୍ରୀମନ୍ଦିରରେ ମଧ୍ୟ ଚାଲିଛି ଯାହାକି ମହାପ୍ରଭୁଙ୍କର ସେଇ ଅପୂର୍ବ ପ୍ରକାରର ଝୁଲଣ ଯାତ୍ରା। ଏତତ ବ୍ୟତୀତ ମହାପ୍ରଭୁଙ୍କର ଯାତ୍ରାକୁ ଆଧାର କରି ଶ୍ରୀକ୍ଷେତ୍ରରେ ବିଭିନ୍ନ ସ୍ଥାନମାନଙ୍କରେ ମହାପ୍ରଭୁ ହେଉଛନ୍ତି ଏ ଝୁଲଣ ଯାତ୍ରାର ପର୍ବ ଅନୁଷ୍ଠିତ ହେଉଛି। ବିଭିନ୍ନ ସ୍ଥାନରୁ ଜୟ ଜଗନ୍ନାଥ ଟିଭିର ପରଦାରେ ଆପଣମାନେ ଆମର ନିରବଚ୍ଛିନ୍ନ ଭାବରେ ଅଭୂତପୂର୍ଣ୍ଣ ଦୃଶ୍ୟ ଦେଖୁଛନ୍ତି, ଯାହାକୁ ଦର୍ଶନ କଲେ ଭଗବାନଙ୍କର ଚରଣାର ବିନ୍ଦରେ ପ୍ରକୃତରେ ଆମେ ହେଉଛନ୍ତି କ'ଣ ନା ସମର୍ପିତ ହେଇଯିବା। ସେଥିପାଇଁ କୁହାଯାଏ ଜଗନ୍ନାଥ ଶ୍ରୀକୃଷ୍ଣଙ୍କୁ କ'ଣ କୁହାଯାଇଛି? ଭଗବାନ ରସରାସ ରସିକେନ୍ଦ୍ର ମୌଳି ଶ୍ରୀକୃଷ୍ଣଚନ୍ଦ୍ର ଭଗବାନ। ତେଣୁ ତାଙ୍କୁ କୁହାଯାଏ ଶିଖି ମୁକୁଟ ବିଶେଷମ ନୀଳ ପଦ୍ମାଙ୍ଗ ବେଶ। ଏ ଯେଉଁ ଝୁଲଣମର ଯାତ୍ରା, ଏ ଝୁଲଣ ଦୋଳିରେ ମହାପ୍ରଭୁଙ୍କର ରୂପଟି କେମିତି ଦେଖାଯାଉଛି? କହିଲା ଶିଖି ମୁକୁଟ ବିଶେଷମ ନୀଳ ପଦ୍ମାଙ୍ଗ ବେଶମ, ଯାହାଙ୍କର ମସ୍ତକରେ ମୟୂରର ଚୂଳଟି ମୁକୁଟ ବିଶେଷ ଭଳି ଶୋଭା ପାଉଛି। ଆଉ କ'ଣ ନା ନୀଳ ପଦ୍ମାଙ୍ଗ ବେଶମ, ଯାହାଙ୍କର ସମ୍ପୂର୍ଣ୍ଣ ଶରୀର ବିଧିମୁଖକୃତ କେଶମ କୌସ୍ତୁଭାପୀତ ବେଶ, ଅର୍ଥାତ ଯାହାଙ୍କର ଶରୀରରେ ନୀଳକମଳ ସଦୃଶ ଶ୍ୟାମ, ସେ କ'ଣ କରୁଛନ୍ତି ନା ଚନ୍ଦ୍ରମା ସଦୃଶ ମୁଖମଣ୍ଡଳ ଉପରେ ଯାହାଙ୍କର କୁଞ୍ଚିତ କେଶ ସୁଶୋଭିତ ଭଗବାନ ରସରାସ ରସିକେନ୍ଦ୍ର ମୌଳି ମଧୁ ରବ କଳେଶମ ସମ୍ଭଜେ ଭ୍ରାତୃଶେଷ। ମହା ଯାହାଙ୍କର ସୁନେଲି ଆଭାରେ ଯାହାଙ୍କର ବେଶ ପୀତବର୍ଣ୍ଣ ଦେଖାଯାଏ ଏବଂ ପୀତାମ୍ବରଧାରୀ ଶ୍ରୀ ମଧୁର ସ୍ୱରରେ ମୁରଲୀ ବଜାନ୍ତି, ସେ କଲ୍ୟାଣ ସ୍ୱରୂପ ଅଟନ୍ତି ଶେଷାବତାର ବଳରାମ ଯାହାଙ୍କର ଭାଇ। ଆଉ କ'ଣ ନା ବ୍ରଜଜନ ବିନୀତେଶମ ମାଧବ ରାଧିକେଶ, ଯିଏକି ଗୋପାଙ୍ଗନାମାନଙ୍କର ବଲ୍ଲଭ, ସେଇ ରାଧିକାଙ୍କର ପ୍ରାଣେଶ୍ୱର ମାଧବ ସ୍ୱରୂପ, ଯିଏକି ରସରାସ ରସିକେନ୍ଦ୍ର ମୌଳିକ ଶ୍ରୀକୃଷ୍ଣ ଭଗବାନ ସ୍ୱତନ୍ତ୍ର ଭାବରେ ଯାହା ଆମେ ଦେଖୁଛେ, ସ୍ୱତନ୍ତ୍ର ମହାପ୍ରଭୁଙ୍କର ଅପୂର୍ବ ପ୍ରକାରର ଶୋଭା। ଇଏ ଶୋଭା ହେଉଛି ସ୍ୱତନ୍ତ୍ର। ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ବିଭିନ୍ନ ସ୍ଥାନରୁ ଏ ଅପୂର୍ବ ପ୍ରକାରର ଯାହାକି ଆସୁଛି ଆମମାନଙ୍କ ପାଖକୁ, ଏ ଦୃଶ୍ୟ ଅତୀବ ମନୋହର ଦୃଶ୍ୟ। ନିଶ୍ଚିତ ଭାବରେ ଯେହେତୁ ପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଝୁଲଣ ଯାତ୍ରା ଚାଲିଛି, ସେ ଝୁଲଣର ପ୍ରଭା ଉପରେ ଶୁଆ ଯୋଡ଼ିଏ ଅଛନ୍ତି। ନୀଳଚକ୍ରର ଶୋଭା, ବିଚିତ୍ର ପ୍ରକାରର ସବୁ ସାଜସଜା ଲାଗିଛି ମହାପ୍ରଭୁଙ୍କର ଅପୂର୍ବ ପ୍ରକାର। କାରଣ ଯିଏକି ସଦାସର୍ବଦା ଭକ୍ତମାନେ ଯାହାଙ୍କୁ ସ୍ତୁତି କରିଥାନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ, ଯିଏ ସଂସାରର ହେଉଛନ୍ତି ମୂଳ ଆଧାର ଦେବତା, ଯାହାଙ୍କୁ ଦର୍ଶନ କଲେ ମନୁଷ୍ୟ ନିଶ୍ଚିତ ଭାବରେ କ'ଣ ହେବ ନା କହିଲା ହେଉଛନ୍ତି ପ୍ରଭୁ ଆପଣଙ୍କୁ ଏଇ ଯେଉଁ ଝୁଲଣ ପର୍ବରେ ଅପୂର୍ବ ପ୍ରକାରର ରୂପ ଆପଣଙ୍କର ଦର୍ଶନ କଲେ କ'ଣ ହେବ କି ନା କହିଲେ ସର୍ବାରିଷ୍ଟ ହରମ ସୁଖୈକ ରମଣମ ଶାନ୍ତ୍ୟାସ୍ପଦମ ଭକ୍ତିଦମ। ସର୍ବ ଅରିଷ୍ଟ ହେଉଛନ୍ତି ଖଣ୍ଡନ ହୁଏ, ସର୍ବାରିଷ୍ଟ ହରମ। ଆଉ କ'ଣ ନା ସୁଖୈକ ରମଣମ, ସଂସାରରେ ସୁଖରେ ଜୀବନଯାପନ କରିବା, ବିହାର କରିବା ଏବଂ ଶାନ୍ତ୍ୟାସ୍ପଦମ ଭକ୍ତିଦମ, ସୁଖ ଶାନ୍ତି ମିଳିଥାଏ, ଭକ୍ତି ପ୍ରଦାନ କରନ୍ତି। ଏବଂ ସ୍ମୃତ୍ୟାହ ବ୍ରହ୍ମପଦ ପ୍ରଦମ ସ୍ୱରୂପ ସଦମ ପ୍ରେମାସ୍ପଦମ ଶାଶ୍ୱତମ। ତେଣୁ ଯାହାଙ୍କର ସ୍ମରଣ କଲେ ବ୍ରହ୍ମପଦ ପ୍ରାପ୍ତି ହୁଏ, ଭକ୍ତିରସ ଦିଅନ୍ତି, ପ୍ରେମର ପାତ୍ର ସେଇ ଭଗବାନ ଚିରନ୍ତନ ଶାଶ୍ୱତ, ଯାହାଙ୍କୁ ଆମେ ଆହୁରି ମଧ୍ୟ ଆଶ୍ରୟ କଲେ ଏଇ ଅପୂର୍ବ ପ୍ରକାର ଝୁଲଣ ଯାତ୍ରାରେ ଦର୍ଶନ କଲେ ମେଘଶ୍ୟାମ ଶରୀର ମଚ୍ୟୁତ ପଦମ ପୀତାମ୍ବରମ ସୁନ୍ଦରମ। ଭଗବାନଙ୍କର କ'ଣ ନା ଯେଉଁ ଶରୀରଟି ମେଘ ଭଳି ଶ୍ୟାମଳ ବର୍ଣ୍ଣ, ସେଇ ଭଗବାନ ଶ୍ରୀକୃଷ୍ଣ ଯିଏ ଅଚ୍ୟୁତ ପଦ ପାଇଛନ୍ତି, ଯିଏ ସୁନ୍ଦର ପୀତ ବସ୍ତ୍ରକୁ ପରିଧାନ କଲେ ଆହୁରି ଅତ୍ୟଧିକ ସୁନ୍ଦର ଦେଖାଯାଆନ୍ତି, ସେଇ କୃଷ୍ଣଚନ୍ଦ୍ରଙ୍କ ନିକଟରେ କାୟ ମନ ବାକ୍ୟରେ ସମର୍ପିତ ହେଲେ ସିଏ ଆମର ଅରିଷ୍ଟକୁ ଖଣ୍ଡନ କରି ସର୍ବ ସୌଭାଗ୍ୟ ପ୍ରଦାନ କରିବେ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ଆମର ଏଇ ଝୁଲଣ ସମୟରେ ମଧ୍ୟ ଅନେକ ସ୍ଥାନରେ ଆପଣମାନେ ଦେଖିବେ ଭକ୍ତମାନେ ବୁଲି ବୁଲି ବିଭିନ୍ନ ସ୍ଥାନର ଝୁଲଣକୁ ଦର୍ଶନ କରିଥାନ୍ତି, କୁଞ୍ଜକୁ ଦର୍ଶନ କରିଥାନ୍ତି। ସେଥିପାଇଁ କୁହାଯାଏ, ହେ କୃଷ୍ଣ କୃଷ୍ଣ ବୃଷ୍ଣି କୁଳାବତାର ସଂସାର ବାରଣ ସିଂହ ବିଷ୍ଣୁ ଗୋପୀ ଜନୋପହୃତ ଲୋଚନ ପଦ୍ମନାଭ ଗୋପାଳ ପାଳୟ କୃପା ଲୟ ମାମ ପାୟାତ। ହେ କୃଷ୍ଣ କୃଷ୍ଣ ବୃଷ୍ଣି କୁଳାବତାର, ଭଗବାନ କୃଷ୍ଣ ଯିଏ ଯଦୁବଂଶର ଅବତାରୀ, ସଂସାର ବାରଣ ସିଂହ ବିଷ୍ଣୁ, ସଂସାର ରୂପକ ହାତୀକୁ ବିଦାରଣ କରିବାରେ ଯିଏ ସିଂହ ଭଳି କାର୍ଯ୍ୟ କରନ୍ତି। ଆଉ କ'ଣ ନା ଗୋପୀ ଜନୋପହୃତ ଲୋଚନ ପଦ୍ମନାଭ, ଯିଏ ଗୋପୀମାନେ ଯାହାଙ୍କର ନେତ୍ର ରୂପକ ପଦ୍ମମାଲାକୁ ଅପହରଣ କରି ନେଇଛନ୍ତି, ହେ ଗୋପାଳ ମହିପାଳ ଭଗବାନ ଶ୍ରୀକୃଷ୍ଣ, କ'ଣ ନା ଗୋପାଳ ପାଳୟ କୃପାଳୟ ମାମ ପାୟାତ। ସେଇ ଗୋପାଳଙ୍କର ଶ୍ରୀଚରଣାରବିନ୍ଦରେ ଦୟାମୟ ମୋତେ ଏ ସଂସାରରୁ ହେଉଛନ୍ତି ଉଦ୍ଧାର କରନ୍ତୁ। ଏଇ କଥା ଯେତେବେଳେ ଭକ୍ତ ଡାକେ, ନିଶ୍ଚିତ ଭାବରେ ଭଗବାନ କ'ଣ କରନ୍ତି ନା ଭକ୍ତର ମନବାଞ୍ଛା ପୂର୍ଣ୍ଣ କରନ୍ତି। ସେଥିପାଇଁ ତାଙ୍କୁ କୁହାଯାଇଛି ସେ ହେଉଛନ୍ତି ଏ ସଂସାରର ମୂଳ ଆଧାର।
ସଂସାରରୁ ପାର ହେବା ପାଇଁ ତାଙ୍କୁ ଭକ୍ତ 24 ଘଣ୍ଟା ହେଉଛନ୍ତି ସ୍ମରଣ କରିଥାଏ। ତେଣୁ ଆଉ କ'ଣ କୁହାଯାଏ? ଏ ଝୁଲଣ କୁଞ୍ଜରେ ପ୍ରଭୁଙ୍କ ପାଖରେ ପହଞ୍ଚି ଭକ୍ତମାନେ ଆଉ କ'ଣ କୁହନ୍ତି ନା, ହେ ଦେବ ହେ ଦୈତ ହେ ଭୁବନୈକ ବନ୍ଧୋ, ହେ କୃଷ୍ଣ ହେ ଚପଳ ହେ କରୁଣୈକ ସିନ୍ଧୁ, ହେ ନାଥ ହେ ରମଣ ହେ ନୟନାଭିରାମଂ, ହା ହା କଦାନୁଭବିତାସି ପଦಂ ଦୃଶ୍ୟର୍ମେ। ହେ ଦେବ ହେ ଦୈତ ହେ ଭୁବନୈକ ବନ୍ଧୁ, ହେ ଦେବ ହେ ସ୍ୱାମୀ ହେ କରୁଣାର ଏକମାତ୍ର ବନ୍ଧୁ, ହେ କୃଷ୍ଣ ହେ ଚଞ୍ଚଳ ହେ କରୁଣା ସିନ୍ଧୁ, ହେ ନାଥ ହେ ରମଣ ହେ ନୟନ ସୁନ୍ଦର, ଆପଣକୁ ହେଉଛନ୍ତି ମୋର ଚକ୍ଷୁଦ୍ୱୟ, ଆପଣଙ୍କର ପାଦ ଦର୍ଶନ କରୁ କେବେ ହେଉଛନ୍ତି ସେଇ ଶ୍ରୀପାଦ ପଦ୍ମରେ ମୋର ହେଉଛନ୍ତି ମନ ରହିବ। ଏବେ ଆଉ ଗୋଟିଏ ଜାଗାରୁ ଆମେ ହେଉଛନ୍ତି ପ୍ରଭୁଙ୍କର ସେଇ ଅପୂର୍ବ ପ୍ରକାର ଝୁଲଣର କୁଞ୍ଜ ଆମେ ଦେଖୁଛେ। କାରଣ ଇଏ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ଝୁଲଣ କୁଞ୍ଜ, ଯାହା ପୂର୍ବରୁ ଦେଖୁଥିଲେ ବିଭିନ୍ନ ସ୍ଥାନରୁ ଆମର ଝୁଲଣ ଯାତ୍ରାର କୁଞ୍ଜ ସବୁ ଆମେ ଆପଣମାନଙ୍କ ପାଖରେ ଦେଖେଉଛୁ। କାରଣ ଠାକୁରଙ୍କର ଅନେକ ସ୍ଥାନରେ ଶ୍ରୀକ୍ଷେତ୍ରରେ ଇଏ ଝୁଲଣ କୁଞ୍ଜ ସବୁ ହେଇଛି। ପ୍ରଭୁଙ୍କର ଝୁଲଣ ଯାତ୍ରା ସମୟ ଆସନ୍ତାକାଲି ମଧ୍ୟ ଝୁଲଣ ପୂର୍ଣ୍ଣମୀ, ଯେହେତୁ 7 ଦିନ ପର୍ଯ୍ୟନ୍ତ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ପବିତ୍ର ଝୁଲଣ ଯାତ୍ରା ଅନୁଷ୍ଠିତ ହୋଇଥାଏ। ନିଶ୍ଚିତ ଭାବରେ କାଳିଆ ସାନ୍ତଙ୍କର ଅପୂର୍ବ ପ୍ରକାରର ଯେଉଁ ହେଉଛନ୍ତି ରୀତିନୀତି କାଳ କାଳ ଧରି ଚଳି ଆସିଛି, ଏ ରୀତିନୀତିକୁ ସାଧାରଣ ଆମେ ବା କ'ଣ ଜାଣିବା, କେବଳ ସମର୍ପିତ ହେବା ଦରକାର। ସେଥିପାଇଁ ଏ ଝୁଲଣ କୁଞ୍ଜରେ ବିଭିନ୍ନ ପ୍ରକାରର ଯାହାକି ସାଜସଜା ଗୁଡ଼ିକ ଯେଉଁ କରାଯାଇଛି, ଇଏ ମଧ୍ୟ ପାରମ୍ପରିକ ସାଜସଜା। କେଉଁଠି ଓଲଟା ସିଂହ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଅଛନ୍ତି, କେଉଁଠି ପାରା ବସିଛନ୍ତି, କେଉଁଠି ହଳଦୀ ବସନ୍ତ ବସିଛି, କେଉଁଠି ଶାରୀ ବସିଛି, କେଉଁଠି ଶୁଆ ବସିଛନ୍ତି। ତ କୁଞ୍ଜଟି ସଜାଯାଇଛନ୍ତି। ଭଗବାନ ଇଷ୍ଟ ଦେବତାଙ୍କର ଝୁଲଣ ପର୍ବ, ସଖୀମାନେ ହସ୍ତ ଯୋଡ଼ି ତ୍ରିଭଙ୍ଗୀ ଛନ୍ଦରେ ଭଗବାନ ଶ୍ରୀକୃଷ୍ଣଙ୍କର ଇଏ ଅପୂର୍ବ ପ୍ରକାରର ଗୋଟିଏ ବର୍ଷାକାଳୀନ ରାସର ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରକୃତରେ ଏଇ ମାଧୁର୍ଯ୍ୟପୂର୍ଣ୍ଣ ଲୀଳାକୁ ଦର୍ଶନ କଲେ ଆଉ ଭଗବାନ ହେଉଛନ୍ତି ସେଇ ରସ ରାସ ରସିକଧାରୀ ଶ୍ରୀକୃଷ୍ଣ ଭଗବାନ ଏବଂ ଭଗବତୀ ମା ସ୍ୱୟଂ ଲକ୍ଷ୍ମୀ ମଧ୍ୟ ପାଖରେ ଅଛନ୍ତି। ଏଠି ଲକ୍ଷ୍ମୀଙ୍କୁ ମଧ୍ୟ ଆମେ ଦେଖୁଛେ, କେଉଁଠି ରାଧା ଅଛନ୍ତି, କେଉଁଠି ଲକ୍ଷ୍ମୀ ଅଛନ୍ତି, କେଉଁଠି ରଘୁନାଥ ଅଛନ୍ତି। ବିଭିନ୍ନ ସ୍ଥାନରେ ବିଭିନ୍ନ ଦେବ ବିଗ୍ରହମାନଙ୍କର ଯେହେତୁ ହେଉଛନ୍ତି ପୂଜା ରହିଛି, ସେଠି ଇଷ୍ଟ ଦେବତାମାନଙ୍କୁ ଏଇ କାଳରେ ମଠବାଡ଼ି ଠାରୁ ଆରମ୍ଭ କରି ବିବିଧ ସ୍ଥାନରେ ଏ ଝୁଲଣ ପର୍ବର ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି। ତେବେ ଯାହା ହେଉ, ନିଶ୍ଚିତ ଭାବରେ ଆମର ଏଇ ଅପୂର୍ବ ଝୁଲଣ ଯାତ୍ରାର ସିଧା ପ୍ରସାରଣ ଜାରି ରହିବ। ଏତତ୍ ବ୍ୟତୀତ ଆମ ପାଖରେ ଆମର ଶ୍ରଦ୍ଧେୟ ରାଜେଶ କୁମାର ମହାପାତ୍ର, ସେ ମୋ ପାଖରେ ଉପସ୍ଥିତ ଅଛନ୍ତି। ନିଶ୍ଚିତ ଭାବରେ ଭଗବାନଙ୍କର ଏଇ ଝୁଲଣ ଯାତ୍ରାର ସିଧା ପ୍ରସାରଣକୁ ସେ ଆଗକୁ ନେବା ପାଇଁ ମୁଁ ତାଙ୍କୁ ଅନୁରୋଧ କରୁଛି ଏବଂ ମୋର ବାଣୀକୁ ମୁଁ ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।